ଫକୀରମୋହନ ସାହିତ୍ୟ ଗବେଷଣା ପ୍ରତିଷ୍ଠାନ ଓ ସୁବର୍ଣ୍ଣରେଖା ଆନୁକୂଲ୍ୟରେ ବିଷୁବ ମିଳନ ଓ କବିତା ପାଠ ଉତ୍ସବ। ରାଉରକେଲା, ପବିତ୍ର ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଉପଲକ୍ଷେ ସାହିତ୍ୟ ଅନୁଷ୍ଠାନ ସୁବର୍ଣ୍ଣରେଖା ତରଫରୁ ଏକ କବିତା ପାଠ ଉତ୍ସବ ଓ ବିଷୁବ ମିଳନ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ମନୋରଞ୍ଜନ ଦାସଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ନିତ୍ୟାନନ୍ଦ ବେହେରାଙ୍କ ଆବାହକତ୍ୱ ଓ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ସ୍ତମ୍ଭକାର ଭୂପେନ ଦାସ ମହାପାତ୍ର, ଅତିଥି ଭାବେ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ ଓ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଉପସଭାପତି ତଥା କବି କୁଞ୍ଜବିହାରୀ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଉଦ୍ଘାଟକ ଶ୍ରୀ ଦାସ ମହାପାତ୍ର ସାରସ୍ୱତ ଅଭିଭାଷଣ ପ୍ରଦାନ କରିଥିଲେ। ନିଜ ପତ୍ରିକାରେ ପଠିତ କବିତାରୁ କିଛି ପ୍ରକାଶ କରିବେ ବୋଲି ଘୋଷଣା କରିଥିଲେ। ଅତିଥି ଶ୍ରୀ ନାୟକ ଅନୁଷ୍ଠାନର କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଓଡ଼ିଆ ନୂଆବର୍ଷର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଅନ୍ୟତମ ଅତିଥି ବରିଷ୍ଠ ସାମ୍ବାଦିକ ତଥା କବି କୁଞ୍ଜବିହାରୀ ରାଉତ ତାଙ୍କ ବକ୍ତବ୍ୟରେ ଓଡ଼ିଶା ଗଠନ, ଭାଷା, ସଂସ୍କୃତି ଓ ମହାବିଷୁବ ସଂକ୍ରାନ୍ତିର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା ସହ କବିତା ପାଠ କରିଥିଲେ। ଏହା ସହ ସୁବର୍ଣ୍ଣରେଖାର ପ୍ରୟାସକୁ ପ୍ରଶଂସା କରିଥିଲେ। କବିତା ପାଠ ଉତ୍ସବରେ କବି ମନୋରଞ୍ଜନ ଦାସ, ପ୍ରଫୁଲ୍ଲ କୁମାର ସାହୁ, ରାଜୀବ ପାତ୍ର, ସୁବ୍ରତ କୁମାର ଜେନା, ମାନିନୀ ପାତ୍ର, କମଳଲୋଚନ ଗାରୁ, ନିତ୍ୟାନନ୍ଦ ବେହେରା, ରାଜେନ୍ଦ୍ର ଦାସ, ଡାକ୍ତର ଶାନ୍ତନୁ ପରିଡ଼ା, ମହେନ୍ଦ୍ର ମହାଳିକ ସ୍ୱରଚିତ କବିତାମାନ ପାଠ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ ସୁବ୍ରତ କୁମାର ଜେନା, ବିଜୟ କୁମାର ପ୍ରଧାନ, କମଳଲୋଚନ ଗାରୁ, ଆନନ୍ଦ ଗିରି, କନକଲତା ଜେନା, ରାଜୀବ ପାତ୍ର, ଶ୍ରୀକାନ୍ତ ଦାସ, ଦମୟନ୍ତୀ ବେହେରା, ଛବିରାଣୀ ପ୍ରଧାନ, ତପୋଇ ମାଝୀ, ବନଜା ଦାସ, କରୁଣାକର ବାରିକ, ଶକୁନ୍ତଳା ଆଦକ, ବାଲୁକିଶୋର ପାତ୍ର, ପରମେଶ୍ୱର ମହାରଣା ପ୍ରମୁଖ ସହଯୋଗ କରିଥିଲେ। ଏହି ଅବସରରେ ସମସ୍ତଙ୍କ ମଧ୍ୟରେ ପଣା ବଣ୍ଟନ କରାଯାଇଥିଲା। ଶେଷରେ ଉପଦେଷ୍ଟା କଲ୍ୟାଣ କମଳ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର୍ ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।